ଗୋଟେ ଡିଷ୍ଟ୍ରିକ୍ଟର କେତେ ଜଣ ଆଇଏସ୍ ଇନ୍ସପେକ୍ଟର, କେତେ ଆଇ ଯେଉଁ ଇନ୍ସପେକ୍ଟର ଭିତରୁ କେତେ ଇନ୍ସପେକ୍ଟର ଆପଣଙ୍କର ଆଟାଚ୍ ଅଛନ୍ତି ଏଥିରେ ଆଇ କ'ଣ ଥାନା ଗୁଡ଼ାକରେ, କେତେ ଇନ୍ସପେକ୍ଟର ଆପଣ ହେଡ଼କ୍ୱାର୍ଟର ଅଛନ୍ତି, ଏଚ୍ଆର୍ପିଏସ୍ରେ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ ଅଛନ୍ତି, ଇଏ ଆପଣ ଫିଲ୍ଡ ଡ୍ୟୁଟିରେ ଆପଣଙ୍କ ଯେଉଁ ଟ୍ରାଫିକ୍ରେ ନିୟୋଜିତ ହେଉଛନ୍ତି, ସେଟା କ'ଣ ଏସ୍ପିଙ୍କ ପାଖରେ ନଲେଜ ନାହିଁ? ଏସ୍ପିଙ୍କ ପାଖରେ ନଲେଜ ସେତେବେଳେ ରହିବ ଯେତେବେଳେ ଜଣେ ଏସ୍ପି ନୂଆ ଭାବରେ ଜଏନ୍ କରିବେ ଏବଂ ରିଭ୍ୟୁ କରିବେ, ରେଗୁଲାରଲି ନିୟମିତ ଭାବରେ ରିଭ୍ୟୁ କରିବେ, ପୋଲିସ ଷ୍ଟେସନକୁ ଭିଜିଟ୍ କରିବେ। ଆଜ୍ଞା, ପୋଲିସ ଷ୍ଟେସନ ଭିଜିଟ୍ କରିବା ପୂର୍ବରୁ ଆପଣ ଜଣେଇକି ଯିବେ କି ଆଜ୍ଞା, ମୁଁ ଆସୁଛି ଇନ୍ସପେକ୍ସନରେ, ତୁମେ ସଜାଗ ହେଇଯିବେ, ପୁରା ପୁରା ୟୁନିଫର୍ମ ରହିଯିବେ। ଆପଣ ଦେଖିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ୟୁନିଫର୍ମ ଥିବେ, ବ୍ୟାଚ୍ ଲାଗିଥିବ, ନେମ୍ ପ୍ଲେଟ୍ ଥିବ, ଏଭ୍ରିଥିଙ୍ଗ ସବୁ ଥିବ। କିନ୍ତୁ ସେଇଟା ଜଣେଇକି ଗଲେ ତ ସେ ଅବଭିୟସଲି ଫୁଲି ପ୍ରିପେୟାର ରହିବେ। ଆପଣ ତାକୁ ନ ଜଣେଇକିରି ଆପଣ ସରପ୍ରାଇଜ୍ ଭିଜିଟ୍ କରନ୍ତୁ, ଆପଣ ଦେଖିବେ କେତେ ଇରେଗୁଲାରିଟି ହେଉଛି, କେତେ ଲୋକ ବାହାରେ ୱେଟ୍ କରୁଛନ୍ତି, କେତେ ଲୋକ ସେଠି ହାରାସମେଣ୍ଟ ହାରାସ ହେଉଛନ୍ତି, ଆପଣ ଜାଣିପାରିବେ। ଆପଣ କରୁନାହାନ୍ତି। ତେଣୁ ଆପଣଙ୍କ ଅଣ୍ଡରରେ କେତେ ପୋଲିସ ପର୍ସନାଲ ନିୟୋଜିତ ଅଛନ୍ତି, ତ ଆପଣ ସେ ରିପୋର୍ଟଟା ଆପଣଙ୍କ ପାଖରେ ଏସ୍ପିଙ୍କ ପାଖରେ ରହିବ। ଏସ୍ପି ଆଇଜିକୁ ପଠାଇବେ କି ନହେଲେ ଆପଣଙ୍କ ଡିଜି ଅଫିସକୁ ପଠାଇବେ, ତାପରେ ତାଙ୍କ ପାଖକୁ ନଲେଜ ଆସିବ, ତାଙ୍କ ନଲେଜକୁ ଆସିବ ନା। ତେଣୁ ଏମାନେ ତ କରୁନାହାନ୍ତି, ଆପଣ କ'ଣ କେମିତି ପାଇବେ?